ନମସ୍କାର, welcome to Pregnancy and Baby Care Odia channel. ଆଜିର ଭିଡ଼ିଓଟି ହେଉଛି ଗର୍ଭପାତ ହେବାର ପଛରେ କ'ଣ ସବୁ ପ୍ରଧାନ କାରଣ ଥାଏ ତାହାରି ଉପରେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲର ଭିଡ଼ିଓକୁ ପ୍ରଥମ ଥର କରି ଦେଖୁଛନ୍ତି, ତେବେ ଆଜି ହିଁ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ। ଏହାଦ୍ୱାରା ଆପଣ ପ୍ରେଗନେନ୍ସି ରିଲେଟେଡ଼୍ ଟିପ୍ସର ସୂଚନା ପାଇପାରିବେ। ତେବେ ଚାଲନ୍ତୁ ଦେଖିବା ଆବର୍ସନ୍, ମିସକ୍ୟାରେଜ୍ ବା ଗର୍ଭପାତ ହେବାର ପ୍ରଧାନ କାରଣ ସବୁ କ'ଣ ଅଛି ସେ ବିଷୟରେ। ଗର୍ଭପାତ ହେବାର ପ୍ରଧାନ କାରଣ ହେଉଛି ଜିନ୍ର ପ୍ରୋବ୍ଲେମ୍। ଏହାର ମାନେ ହେଉଛି ଯେତେବେଳେ ଆପଣ ଗର୍ଭବତୀ ହେଇଛନ୍ତି, ସେତେବେଳେ ଯେଉଁ ଶିଶୁ ଆପଣଙ୍କ ପେଟରେ ବଢ଼ୁଛି, ସେଇଟା ଯଦି ଠିକ୍ରେ ବଢ଼ୁନଥିବ, ଯଦି ସେ ଗର୍ଭାବସ୍ଥାଟା ଠିକ୍ରେ ହେଇନଥିବ, ତେବେ ପ୍ରକୃତି ସେଇ ଗର୍ଭକୁ ନଷ୍ଟ କରିଦିଏ ଏବଂ ଯାହାଫଳରେ ମିସକ୍ୟାରେଜ୍ ହୋଇଥାଏ। ଯଦି ଆପଣଙ୍କୁ କୌଣସି ଏକ ହରମୋନ୍ର ପ୍ରୋବ୍ଲେମ୍ ଅଛି, ଯେମିତିକି ଡାଇବେଟିସ୍ ହେଇପାରେ ବା ଥାଇରଏଡ଼୍ ହେଇପାରେ, ଆଉ ସେଇଟା ଆପଣଙ୍କର କଣ୍ଟ୍ରୋଲରେ ନାହିଁ, ଯେଉଁଟା ଯେତିକି ଥାଇରଏଡ଼୍ ବା ଡାଇବେଟିସ୍ ରହିବା କଥା ସେଥିରେ ନ ରହିକି କଣ୍ଟ୍ରୋଲର ବାହାରେ ଅଛି, ତେବେ ମଧ୍ୟ ଏହା ଗର୍ଭପାତ କରାଇପାରେ। ଏହାପରେ ହେଉଛି ଯଦି ଆପଣଙ୍କୁ ଗର୍ଭାବସ୍ଥା ସମୟରେ ବହୁତ ହାଇ ବ୍ଲଡ଼ ପ୍ରେସର ରହୁଛି, ତେବେ ମଧ୍ୟ ଗର୍ଭପାତ ହୋଇଥାଏ। ଆପଣଙ୍କୁ ଯଦି କୌଣସି ଏକ ଇନଫେକ୍ସନ୍ ହେଇଛି ବା ଆଲର୍ଜି ହେଇଛି, କେଉଁ କେଉଁ ଜିନିଷ ନ ଖାଇବା କଥା, ଯେଉଁ ଜିନିଷ ଖାଇଲେ ଆପଣଙ୍କୁ ଆଲର୍ଜି ହୁଏ, ବା କୌଣସି ଏକ ବହୁତ ଇନଫେକ୍ସନ୍ ହେଇଛି, ୟୁରିନ୍ ଇନଫେକ୍ସନ୍ ହେଇଛି, ଯାହାଫଳରେ ଆପଣଙ୍କର ବହୁତ ହାଇ ଫିଭର୍ ହେଇଛି, ତାହେଲେ ମଧ୍ୟ ଏହି ବେଶୀ ଜ୍ୱର ହେବା ଯୋଗୁଁ ଗର୍ଭପାତ ହୋଇଥାଏ। ଏହା ଛଡ଼ା ଗର୍ଭାବସ୍ଥା ସମୟରେ କୌଣସି ବି ମେଡ଼ିସିନ ଆପଣ ଡକ୍ଟରଙ୍କୁ ନ ପଚାରିକି ନେଇପାରିବେ ନାହିଁ। ଯଦି ଆପଣ କୌଣସି ଏକ ପେନ୍ କିଲର୍ ବା କୌଣସି ଏକ ମେଡ଼ିସିନ ଡକ୍ଟରଙ୍କୁ ନ ପଚାରିକି ଖାଇ ଦେଇଛନ୍ତି, ତେବେ ମଧ୍ୟ ଏହି ମେଡ଼ିସିନର ପ୍ରଭାବ ଫଳରେ ଗର୍ଭପାତ ହୋଇପାରେ। ଏହା ଛଡ଼ା ଆପଣଙ୍କର ଯଦି ୱେଟ୍ ବହୁତ ଅଧିକା ବଢ଼ୁଛି, ଯେମିତିକି ପ୍ରଥମ 2-3 ମାସରେ ୱେଟ୍ 2ରୁ 4 କେଜି ଭିତରେ ବଢ଼ିବା କଥା, କିନ୍ତୁ ଏହା ନ ହୋଇ ଆପଣଙ୍କର ୱେଟ୍ ବହୁତ ଅଧିକା ଅଧିକା ବଢ଼ୁଛି, ତେବେ ମଧ୍ୟ ଏହା ଗର୍ଭପାତ କରାଇପାରେ। ଯଦି ଗର୍ଭବତୀ ହେବା ସମୟରେ ଆପଣଙ୍କର ଏଜ୍ 35 ବର୍ଷରୁ ଅଧିକା ବର୍ଷ ଅଛି, ତେବେ ମଧ୍ୟ ଗର୍ଭପାତ ହେବାର ଆଶଙ୍କା ଅଧିକ ଥାଏ। ଯଦି ଆପଣ କୌଣସି ଏକ ଘଟଣାକୁ ନେଇକି ବହୁତ ଚିନ୍ତା କରୁଛନ୍ତି ବା କୌଣସି ଘରେ କାହାର କିଛି ହେଇଯାଇଛି, ଆପଣ ବହୁତ ଅଧିକା ମାନସିକ ଦୁଶ୍ଚିନ୍ତାରେ ରହୁଛନ୍ତି, ତେବେ ମଧ୍ୟ ଏହି ମାନସିକ ଦୁଶ୍ଚିନ୍ତାର ଫଳରେ ଗର୍ଭପାତ ହୋଇପାରେ। ତେବେ ଆଜି ଆମେ ଯେଉଁ ସବୁ କାରଣ ଦେଖିଲେ, ଏହିସବୁ କାରଣ ଯୋଗୁଁ ସାଧାରଣତଃ ଗର୍ଭପାତ ହୋଇଥାଏ। ଆଜିର ଭିଡ଼ିଓଟିକୁ ଏଇଠି ସମାପ୍ତ କରିବା। ଆପଣଙ୍କୁ ଯଦି ଆମ ଚ୍ୟାନେଲର ଭିଡ଼ିଓ ସବୁ ଭଲ ଲାଗୁଛି, ତେବେ ଆଜି ହିଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତା'ର ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ସେଇଟା ମଧ୍ୟ ଦବାନ୍ତୁ। ଏହାଦ୍ୱାରା ଆପଣଙ୍କୁ ଆଗାମୀ ଭିଡ଼ିଓ ସବୁର ସୂଚନା ମିଳିପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।